ସଚେତନତା ପାଇଁ ପଦଯାତ୍ରା। କରୋନା ଦ୍ୱିତୀୟ ଲହରୀରେ ପଞ୍ଚାୟତ ସ୍ତରୀୟ କରୋନା ସଚେତନ ପଦଯାତ୍ରା ପଣସପୁର ପଞ୍ଚାୟତର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ନଡ଼ିଆ ସାହସପୁର ସ୍ୱାସ୍ଥ୍ୟକେନ୍ଦ୍ରରୁ ଆରମ୍ଭ କରାଯାଇ ପୁଣି ନଡ଼ିଆ ସାହସପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡାକ୍ତର ତନ୍ମୟ ବେହେରା ସହିତ ସ୍ୱାସ୍ଥ୍ୟକର୍ମୀ ପ୍ରିୟକାନ୍ତ ପାର୍ଥସାରଥୀ ମହାରଣା ଓ ମହିଳା ସ୍ୱାସ୍ଥ୍ୟକର୍ମୀ ସୁଶ୍ରୀ ସଙ୍ଗୀତା ବେଉରା ଶୁଭାରମ୍ଭ କରିଥିଲେ। ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସମସ୍ତ ଆଶାକର୍ମୀମାନଙ୍କ ସହିତ ସ୍ଥାନୀୟ ସରପଞ୍ଚ ରଶ୍ମିତା ବେହେରା ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ଜନସାଧାରଣମାନଙ୍କୁ କରୋନାର ଦ୍ୱିତୀୟ ପର୍ଯ୍ୟାୟ କେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ବୁଝାଇବା ସହିତ ଗାଁକୁ ଗାଁ ବୁଲି ସଚେତନ କରାଇଥିଲେ। ସାମାଜିକ ଦୂରତା ରଖି ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସଚେତନତା କରିବା ସହିତ ମାସ୍କ ବଣ୍ଟନ ମଧ୍ୟ କରିଥିଲେ।
ଆମର ଯେଉଁ ବିଶ୍ୱ ମହାମାରୀ କରୋନା ପାଇଁ ଆମେ ଗୋଟେ ସଚେତନତା ପଦଯାତ୍ରା ଆଜି ଆମର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ନଡ଼ିଆ ସାହସପୁର ତରଫରୁ ଆଉ ଆମର ପଣସପୁର ଗ୍ରାମ ପଞ୍ଚାୟତ ତରଫରୁ, ଆମର ଗାଁ କଲ୍ୟାଣ ସମିତି ସାହସପୁର, ନଡ଼ିଆ ସାହସପୁର, ସୋରଳ ଆଉ ଆମର ଅକରପଡ଼ା, ଏସବୁ ଆଙ୍କ ମିଳିତ ସହଯୋଗରେ ଆମ ଗୋଟେ ସଚେତନତା ପଦଯାତ୍ରା ଆମର ପଞ୍ଚାୟତ ସ୍ତରରେ।
ସାର୍, କେତେ ଦୂର ଲୋକ ଏପଟେ ଏରିଆରେ ସଚେତନ ଅଛନ୍ତି?
ଲୋକ ସଚେତନ ଅଛନ୍ତି, ତଥାପି ଆମକୁ ସଚେତନ କରିବାକୁ ପଡ଼ୁଛି। ଯେହେତୁ ମହାମାରୀ ଦ୍ୱିତୀୟ ଲହରରେ ବହୁତ କ୍ଷତିକାରକ ପହଞ୍ଚାଉଛି ଲୋକମାନଙ୍କୁ, ତ ଆମେ ସଚେତନ କରୁଛୁ। ଅଞ୍ଚଳବାସୀକି ଏହା ମେସେଜ ଦେବା ପାଇଁ ଚାହୁଁଛୁ ଯେ ପରସ୍ପର ଠାରୁ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, 2 ମିଟର ଦୂରତା ଅବଲମ୍ବନ କରନ୍ତୁ, ସଦାସର୍ବଦା ମାସ୍କ ବ୍ୟବହାର କରନ୍ତୁ। କୌଣସି କାମ ନଥିଲେ ଆମେ, ଇମର୍ଜେନ୍ସି କାମ ନଥିଲେ ଆମେ ବାହାରକୁ ଯିବାନି, ଘରେ ରହିବା। ଘରେ ରହିଲେ ବି ଆମେ ସର୍ବଦା ମାସ୍କ ବ୍ୟବହାର କରିବା ଆଉ ବାରମ୍ବାର ଆମେ ହାତ ଧୋଇବା, ସାବୁନରେ ବାରମ୍ବାର ଆମେ ହାତ ଧୋଇବା, ବାହାରେ ଛେପ ପକାଇବା ନାହିଁ, ଏସବୁ।
ଧନ୍ୟବାଦ ସାର୍।
ମୋ ନାଁ ରଶ୍ମିତା ବେହେରା, ମୁଁ ପଣସପୁର ପଞ୍ଚାୟତର ସରପଞ୍ଚ।
ତ ମ୍ୟାଡ଼ାମ୍, କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ? ଆପଣଙ୍କ ପଞ୍ଚାୟତରେ ଯେଉଁ ସଚେତନ ବାର୍ତ୍ତା ଦିଆଯାଉଥିଲା, ଏ ସମ୍ପର୍କରେ କ'ଣ ରହିବ ମତ?
ଆମର ଏଇ ଯେଉଁ ବିଶ୍ୱ କରୋନା ମହାମାରୀ ଆମକୁ ବହୁତ ଆସକ୍ତି କରିଛି ଏବଂ ମୋର ଆମ ପଞ୍ଚାୟତ ତରଫରୁ ସେମାନେ ସମସ୍ତେ ପଦଯାତ୍ରା କରିଛନ୍ତି। ଆମର ଅଙ୍ଗନବାଡ଼ି ଆଶା ଭଉଣୀମାନେ ଏବଂ ଆମର ଏନ୍ଏଲ୍ ସମସ୍ତେ ପଦଯାତ୍ରା କରିଥିଲେ ଏବଂ ମୋର ସମସ୍ତ ଜନସାଧାରଣମାନଙ୍କୁ ମୋର ଏତିକି ପ୍ରାର୍ଥନା ଯେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ସାବୁନରେ ହାତ ଧୁଅନ୍ତୁ। ଆମେ ନିଜେ ସତର୍କ ରୁହନ୍ତୁ କି ସମସ୍ତଙ୍କୁ ସତର୍କ ବି କରାନ୍ତୁ, ଏତିକି ମୋର ଅନୁରୋଧ।
ମ୍ୟାଡ଼ାମ୍।
5ଟା ଗ୍ରାମକୁ ଯାଇକି ବୁଲିଲେ, ସମସ୍ତଙ୍କୁ ବି ସଚେତନ କରିଛନ୍ତି। ଆମର ଏଠି ବହୁତ ଲୋକମାନେ ବି ଅଛନ୍ତି, ସେମାନଙ୍କୁ ବି ସତର୍କ କରୁଛନ୍ତି ବି। ଆମର ଏନ୍ଏଲ୍ ଅଛନ୍ତି, ଆମର ଅଙ୍ଗନବାଡ଼ି ଆଶା ଭଉଣୀମାନେ ସମସ୍ତେ ମାନେ ଏ କରୋନା ଇଏରୁ ବହୁତ ଘରେ ଘରେ ବୁଲିକି ସମସ୍ତଙ୍କୁ ସଚେତନ କରୁଛନ୍ତି।
ମୁଁ ଅକରପଡ଼ା ଅଙ୍ଗନବାଡ଼ି କର୍ମୀ ଆଉ ନଡ଼ାସାପୁର ଆମର ହେଉଛି ପଞ୍ଚାୟତ।
ତ କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମେ ଜନସଚେତନ ପାଇଁ ଗୋଟେ ରାଲି କରିଥିଲୁ, ପଦଯାତ୍ରା ଆରମ୍ଭ କରିଥିଲୁ। ବୁଲି ବୁଲିକି ଲୋକମାନଙ୍କୁ ସଚେତନତା କରୁଥିଲୁ, ସେମାନେ ମାସ୍କ ପିନ୍ଧନ୍ତୁ, ଘରେ ଦରକାର ପଡ଼ିଲେ ବାହାରକୁ ଯାଆନ୍ତୁ, ଅଯଥା ନହେଲେ ସେ ଘରେ ରୁହନ୍ତୁ। ଆଉ ତାଙ୍କର ଯେଉଁ ସାମାଜିକ ଦୂରତ୍ୱ ରହିଛି 2 ମିଟର, ସେମାନେ ବଜାୟ ରଖନ୍ତୁ। ଆଉ ଜନସଚେତନତା ତାଙ୍କୁ କରାଇଥିଲୁ। ଡୋର୍ ଟୁ ଡୋର୍ ଆମେ ଗାଁରେ ବି କ୍ୟାମ୍ପିଂ କରୁଛୁ, ସେମାନଙ୍କୁ ଜଣାଉଛୁ ଯେ ବାହାରକୁ ଯାଅ ନାହିଁ, ବାରମ୍ବାର ସାବୁନରେ ହାତ ଧୁଅ, ପାଇଖାନା ୟୁଜ୍ କର। ଆଉ ଅନ୍ନେସେସରି ବାହାରେ ଯାଇକି ଜନଗହଳିରେ ଯାଇକି ଯେଉଁ ମହାମାରୀ ବିଶ୍ୱବ୍ୟାପୀ ରୋଗ ଯେଉଁ ରହିଛି, ସେ ଆମ ସମସ୍ତଙ୍କୁ ମାନେ ବିଚଳିତ କରିଦେଲାଣି। ଆଉ ସେମାନଙ୍କୁ ଆମେ ବୁଝାଉଛୁ ଯେ ତୁମେ ବାହାରକୁ ଯାଅନା, ଯଦି ଏକଦମ ନିହାତି ଜରୁରୀ ପଡ଼ୁଛି, ଦରକାର ପଡ଼ୁଛି, ତୁମେ ଯାଅ। ଆଉ ଟୀକାକରଣ ଯେଉଁଟା ଆମର ଏବେ ହେଉଛି, ସେମାନଙ୍କୁ ବତାଉଛୁ ଯେ ତୁମେ ଟୀକାକରଣ କରାଅ। ଏବେ ତ ମାନେ 18 ବର୍ଷରୁ ପୁଣି ଦିଆହେବ ଟୀକା, ସେମାନଙ୍କୁ ଏକଥା ବି ବୁଝାଉଛୁ। ଆଉ ମାସ୍କ ନ ବାହାର କରିବା ପାଇଁ ତାଙ୍କୁ କହୁଛୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।